କି ମୁଁ ଆଭରେଜ୍ ଷ୍ଟୁଡେଣ୍ଟ ବୋଲି ମୁଁ ନିଜକୁ କନସିଡ଼ର କରେ। ମୁଁ ଆଠଟା ଏକ୍ଜାମ୍ ଦେଇଛି ଆଉ କେଉଁଥିରେ ବି ସଫଳ ହେଇପାରିନଥିଲି। ଆଉ ଏଥର ଫାର୍ଷ୍ଟ ଥର ପାଇଁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ରାକ୍ କରିଛି। ମୋର ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ ବହୁତ ଫାର୍ଷ୍ଟ ନର୍ଭସ୍ ହେଇଯାଇଥିଲି। ମୁଁ ଲୋକମାନଙ୍କର ଦୁଃଖ ଦେଖିଲେ ସହିପାରେନି, ଆଉ ଆକ୍ଚୁଆଲି ମୋତେ ସେଇଟା ମୋଟିଭେଟ୍ କରେ କି ମୁଁ କିଛିଟା ସେମାନଙ୍କର ହେଲ୍ପ କରିପାରେ, ମୋ ଯେତେ ପସିବୁଲ୍ ହେଇପାରିଲା ମୋ ତରଫରୁ। ମୁଁ ଏଇଥର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ 22 ର୍ୟାଙ୍କ ହାସଲ କରିଛି। ଆଉ ଏଥିପାଇଁ ମୁଁ ପ୍ରଥମେ ତ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ଧନ୍ୟବାଦ ଦେବାକୁ ଚାହୁଁଛି। ଦେନ୍ ମୋ ପରିବାର ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ମୋ ସକ୍ସେସ୍ରେ ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ, ଯେଉଁଥିରେ କି ମୁଁ 22 ର୍ୟାଙ୍କ ହାସଲ କରିଛି। ପୂର୍ବରୁ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ କ୍ଲିୟର୍ କରିନଥିଲି। ଦେନ୍ ମୁଁ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ କ୍ଲିୟର୍ କରି ମେନ୍ସରେ ମୁଁ ରହିଯାଇଥିଲି କିଛି ମାର୍କ ପାଇଁ। ଦେନ୍ ଏବେ ଏଇ ବର୍ଷ ମୁଁ ସବୁ କ୍ଲିୟର୍ କରିପାରିଛି। ମୁଁ ଡେଡିକେଟ୍ ଥିଲି ଆଫ୍ଟର ମାଇ ଗ୍ରାଜୁଏସନ୍, ଯେଉଁଟାକି 2017ରେ ମୋର ଶେଷ ହୋଇଥିଲା। ଆଉ ମୋତେ 6 ବର୍ଷ ଲାଗିଯାଇଥିଲା ଏଇ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। ଆଉ ଏଇ ପ୍ରୋସେସ୍ରେ ମୁଁ ଆଠଟା ଏକ୍ଜାମ୍ ଦେଇଛି ଆଉ କେଉଁଥିରେ ବି ସଫଳ ହେଇପାରିନଥିଲି। ଆଉ ଏଥର ଫାର୍ଷ୍ଟ ଥର ପାଇଁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ରାକ୍ କରିଛି। ଆଉ ମୁଁ ଦିନକୁ 10 ଟୁ 12 ଆୱାର ଦେଉଥିଲି, ଆଉ ଏକ୍ଜାମ୍ ଟାଇମ୍ ବେଳେ ଟିକେ ମୁଁ ପୁସ୍ କରୁଥିଲି ମୋ ଲିମିଟ୍କୁ କି ମୁଁ ଆଉ ଟିକେ ଆୱାର ବସିପାରେ। ମୁଁ ମୋ ସଫଳତା ପାଇଁ ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ କି ହାର୍ଡ଼ୱାର୍କ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆମେ କେମିତି ସ୍ମାର୍ଟ ୱାର୍କ କରିପାରିବା, ଯେଉଁଟାକି ଆମର ରିଭିଜନ୍ ଷ୍ଟ୍ରାଟେଜି ରହୁଛି, କେମିତି ଆମ ଏଫର୍ଟଟାକୁ କମ୍ କରିପାରିବା ରିଭିଜନ୍ ଥ୍ରୁରେ। ଦେନ୍ ହେଲା ଆମର ପ୍ରପର୍ ଷ୍ଟ୍ରାଟେଜି ରହିବା ଅନୁସାରେ ରହିବା ଦରକାର, ଗାଇଡ଼ ମାନେ ପ୍ରପର୍ ପ୍ଲାନିଂ, ସିଡ୍ୟୁଲ୍ ଏସବୁ ମେଣ୍ଟେନ୍ ରଖିବା ଦରକାର। ତୁମର ରୁଟିନ୍ ଗୋଟେ ମାନେ ମର୍ଣ୍ଣିଂ ଟୁ ଇଭିନିଂଟା ରୁଟିନ୍ ଗୋଟେ ପର୍ଟିକୁଲାର ରହିବା ଦରକାର। ଫାର୍ଷ୍ଟ ତ ମୁଁ ଗୋଟେ ଭାବିଥିଲି କି CHSL ବୋଲି ଗୋଟେ ଏକ୍ଜାମ୍ ଅଛି, ଯେଉଁଟାକି ଆମେ କନସିଡ଼ର କରୁ କି ଟିକେ କମ୍ପାରେଟିଭଲି ଇଜି ଏକ୍ଜାମ୍ ବୋଲି, ସେଇଟା ଦେବା ପାଇଁ। ତ ସେଥିରେ ମୋତେ ଫାର୍ଷ୍ଟ ଥର ପାଇଁ ଫେଲିୟର୍ ମିଳିଥିଲା, ତ ମୁଁ ଡିମୋଟିଭେଟେଡ଼ ହେଇଥିଲି। ତାପରେ ଦେନ୍ ଆଫ୍ଟର ମୁଁ କଣ୍ଟିନ୍ୟୁଅସଲି ଏକ୍ଜାମ୍ ଦେଇଥିଲି, ଆରାଉଣ୍ଡ 7-8 ଏକ୍ଜାମ୍ ଦେଇଥିଲି, ଯେଉଁଥିରେ କି ମୋର କେବେ ବି କିଛି କେଉଁ ଲେଭେଲରେ ଗୋଟେ କଟି ଯାଉଥିଲା। ତ ମୁଁ କେବେ ଡିମୋଟିଭେଟେଡ଼ ହେଇନଥିଲି, ଯେଉଁଟାକି ମୋ ଫ୍ୟାମିଲି ମେମ୍ବରମାନଙ୍କର ବହୁତ ବଡ଼ ରୋଲ୍ ରହୁଛି, ଯେଉଁମାନେ କି ସବୁବେଳେ ମୁଁ ଯେତେବେଳେ ଡାଉନ୍ ଫେଜ୍ରେ ଚାଲିଥିଲି, ସେମାନେ ମୋତେ ହେଲ୍ପ କରିଥିଲେ। ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ କି କଣ୍ଟିନ୍ୟୁଅସଲି ମୋତେ ମୋଟିଭେଟେଡ଼ କରୁଥିଲେ କି ତୁ ପଢ଼ୁଥା, ତୋର ନିଶ୍ଚିନ୍ତ ହେବ, ଯେଉଁଟାକି ତାଙ୍କମାନଙ୍କ ପାଇଁ ହିଁ ମୁଁ ଆଜି ଏ ପର୍ଯ୍ୟନ୍ତ ଆସିପାରିଛି। ସ୍କୁଲ ପିରିୟଡ଼ରୁ ମୁଁ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ମୁଁ କନସିଡ଼ର କରୁଥିଲି ମୋ ନିଜକୁ ଥିଲି, ଯେଉଁଟାକି ମୁଁ 10th class ମୋର ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋ ନଗର, ଅନୁଗୁଳରୁ ପାସ୍ ହେଇଥିଲି। ଦେନ୍ ମୋର 11, 12 ମୁଁ ଦିଲ୍ଲୀ ପବ୍ଲିକ୍ ସ୍କୁଲ, ନାଲକୋ ନଗର, ଅନୁଗୁଳରୁ କମ୍ପ୍ଲିଟ୍ କରିକି ମୁଁ ମୋର ଗ୍ରାଜୁଏସନ୍ ଇନ୍ କମର୍ସ ମୁଁ କରିଥିଲି ଆମର ଅନୁଗୁଳ ଅଟୋନମସ୍ କଲେଜରୁ। ଆକ୍ଚୁଆଲି ମୋର ସ୍କୁଲ ଟାଇମ୍ରୁ ହିଁ ମୋର ବହୁତ ବଡ଼ ଷ୍ଟ୍ରଗଲ୍ ରହିଥିଲା ମୋର ହେଲ୍ଥ ରିଲେଟେଡ଼୍। ମୋର ପିଲାମାନଙ୍କର 75% ଆଟେଣ୍ଡାନ୍ସ ଥାଏ, କିନ୍ତୁ ମୋର 75% ମାନେ ଆବସେନ୍ସ ଥାଏ। ସେଥିପାଇଁ ମୁଁ ବହୁତ ସାରା ଜିନିଷ କଭର୍ କରିପାରିନଥିଲି 10th ବେଳେ, ମୋର ମ୍ୟାଟ୍ରିକୁଲେସନ୍ ପର୍ଟିକୁଲାରଲି। ଫିର୍ ବି ମୁଁ ସେଇ ଜିନିଷରେ ମୋର 70% କ୍ୟାରିୟର୍ ଥିଲା, ଯେଉଁଥିରେ କି ମୁଁ ଆଭରେଜ୍ ଷ୍ଟୁଡେଣ୍ଟ ବୋଲି ମୁଁ ନିଜକୁ କନସିଡ଼ର କରେ। ତ ଏତେ ସବୁ ଡିଫିକଲ୍ଟି ପରେ ବି ଆପଣ ସବୁବେଳେ କରେଜ୍ ଆଉ ଡିଟର୍ମିନେସନ୍ ରଖିଲେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଫାର୍ଷ୍ଟ 2020ରେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ। ତ ମୋର ପ୍ରିଲିମ୍ସରେ କିଛି ମାର୍କରୁ କଟିଯାଇଥିଲା। ତ ମୁଁ ସେତେବେଳେ ଯେତେବେଳେ ବ୍ରେକ୍ ଡାଉନ୍ ବହୁତ ହେଇଯାଇଥିଲି, କିନ୍ତୁ ମୁଁ କରେଜଟାକୁ ମୁଁ ଷ୍ଟ୍ରଙ୍ଗ କରିକି ମୁଁ ଡିଟରମାଇନ୍ କରିଥିଲି କି ମୁଁ ନେକ୍ସଟ ଆଟେମ୍ପ୍ଟ ପାଇଁ ପ୍ରିପାରେସନ୍ କରିବି, ଯେଉଁଥିରେ କି ମୁଁ ପ୍ରିପେୟାର କରିଥିଲି ନେକ୍ସଟ ଆଟେମ୍ପ୍ଟ ପାଇଁ। ଦେନ୍ ମୋର ପ୍ରିଲିମ୍ସ ନେକ୍ସଟ ଆଟେମ୍ପ୍ଟରେ, ସେକେଣ୍ଡ ଆଟେମ୍ପ୍ଟରେ ହେଇଯାଇଥିଲା। ଦେନ୍ ମୁଁ ମେନ୍ସ ପାଇଁ ପଢ଼ିଥିଲି। ମେନ୍ସରେ ଆକ୍ଚୁଆଲି 10 ମାର୍କ ପାଇଁ ମୋର ମେନ୍ସ କ୍ଲିୟର୍ ହେଇପାରିନଥିଲା, ଯେଉଁଟାକି ମୋତେ ବହୁତ ହି ଭାଙ୍ଗି ଦେଇଥିଲା। ତାପରେ ମେନ୍ସ ରେଜଲ୍ଟ ବାହାରିଲା ପରେ ମୋର ପ୍ରିଲିମ୍ସକୁ, ନେକ୍ସଟ ପ୍ରିଲିମ୍ସକୁ ଜମା ହିଁ 20 to 30 days time ଥିଲା। ଆଉ ସେଇ ଭିତରେ ମୋର ଫ୍ୟାମିଲି ମେମ୍ବର ଜଣଙ୍କର ଡେଥ୍ ହେଇଯାଇଥିଲା, ଯେଉଁଥିରେ କି ମୁଁ ବହୁତ ବ୍ରେକ୍ ଡାଉନ୍ ହେଇଯାଇଥିଲି। ସେଥିମଧ୍ୟରେ ମୁଁ ସାହସ କରିକି ମୁଁ ସେ ନେକ୍ସଟ ଆଟେମ୍ପ୍ଟ ଦେଇଥିଲି, ଥାର୍ଡ଼ ଆଟେମ୍ପ୍ଟ ଯେଉଁଟା ଥିଲା ପ୍ରିଲିମ୍ସର। ତ ସେଥିରେ ମୋର ପ୍ରିଲିମ୍ସ ହେଇଥିଲା, ଦେନ୍ ମୋର ମେନ୍ସ ହେଇଥିଲା, ଦେନ୍ ଇଣ୍ଟରଭ୍ୟୁରେ ମୁଁ କ୍ଲିୟର୍ କରିଥିଲି ଏ ଏକ୍ଜାମ୍। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ ମୋର ଦୁଇଟା ଅପସନାଲ୍ ଥିଲା, ଯେଉଁଟାକି ମୋର graduation subject commerce and accountancy ଥିଲା।
ଆଉ ଗୋଟିଏ ସବଜେକ୍ଟ ଥିଲା ଜିଓଗ୍ରାଫି। କମର୍ସ ଆଣ୍ଡ ଆକାଉଣ୍ଟାନ୍ସି ଯେହେତୁ କି ମୋର ଗ୍ରାଜୁଏସନ୍ ସବଜେକ୍ଟ ଥିଲା, ସେଥିପାଇଁ ମୁଁ ସେଇଟାକୁ ପ୍ରିଫର୍ କରିଥିଲି। ଆଉ ଜିଓଗ୍ରାଫିରେ ମୋତେ ଭଲ ଗାଇଡ଼ାନ୍ସ ମିଳିଥିଲା ମୋ ଭାଇଙ୍କ ତରଫରୁ, ଯିଏକି ଓଡ଼ିଶା ସିଭିଲ୍ ସର୍ଭିସରେ ଅଲରେଡ଼ି ପୋଷ୍ଟେଡ଼ ଅଛନ୍ତି। ତ ସେଥିପାଇଁ ମୁଁ ଏଇ ଦୁଇଟା ଅପସନାଲ୍କୁ ପ୍ରିଫର୍ କରିଥିଲି। ମୋର ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ ବହୁତ ଫାର୍ଷ୍ଟ ନର୍ଭସ୍ ହେଇଯାଇଥିଲି କି ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା ମୋ ପାଇଁ। ତ ସେଥିପାଇଁ ମୋ ଭାଇ ଯିଏ ଓଏଏସ୍ ଅଫିସର ଅଛନ୍ତି, ସେ ମୋତେ କହିଥିଲେ କି ନିଜର ପର୍ସନାଲିଟିକୁ ସେଠି ଜଜ୍ କରାହେଉଛି, ତ ଏତେ କିଛି ଟେନସନ୍ ନେବାର କଥା ନାହିଁ। ତ ସେଥିପାଇଁ ମୁଁ ପୁରା କାଜୁଆଲ୍ ଆଟିଟ୍ୟୁଡ଼ରେ ଯାଇଥିଲି। ଏତେ ପଢ଼ା ଉପରେ ପ୍ରେସର୍ କରିନଥିଲି। ଜଷ୍ଟ ମୋ ପ୍ରୋଫାଇଲ୍କୁ କଭର୍ କରିଥିଲି କି କ'ଣ ମୋ ଡିଷ୍ଟ୍ରିକ୍ଟ, କ'ଣ ମୋ ସ୍କୁଲିଂ, ଏସବୁ ବିଷୟରେ କଭର୍ କରିଥିଲି। ଦେନ୍ ରହିଲା କି ଏକ୍ଜାମ୍ ଇଣ୍ଟରଭ୍ୟୁ ଡେ ଦିନ, ଇଣ୍ଟରଭ୍ୟୁରେ ମୋର ବହୁତ ବଢ଼ିଆ କର୍ଡ଼ିଆଲ୍ ପ୍ୟାନେଲ୍ ଥିଲେ, କିନ୍ତୁ ଜଣେ ସାର୍ ମୋତେ ଟିକେ ପ୍ରେସର୍ ପକାଇବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ କି ମୁଁ ଟିକେ ହସିକି ଆନ୍ସର୍ ଦେଇଥିଲି। ଆଉ ଓଭରଅଲ୍ ଇଣ୍ଟରଭ୍ୟୁ ମୋର ବହୁତ ଭଲ ଯାଇଥିଲା। ସେମାନେ ସ୍ପେସିଫିକାଲି ମୋତେ ଇକୋନୋମିକ୍ସ ଉପରେ ବହୁତ କୋଶ୍ଚିନ୍ ପଚାରିଥିଲେ। ମୁଁ ମୋର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ବୋଲି କନସିଡ଼ର କରେ ମୋର କମ୍ପାସନେଟ୍ ଆଟିଟ୍ୟୁଡ଼କୁ, ଯେଉଁଟାକି ମୁଁ ଲୋକମାନଙ୍କର ଦୁଃଖ ଦେଖିଲେ ସହିପାରେନି। ଆଉ ଆକ୍ଚୁଆଲି ମୋତେ ସେଇଟା ମୋଟିଭେଟ୍ କରେ କି ମୁଁ କିଛିଟା ସେମାନଙ୍କର ହେଲ୍ପ କରିପାରେ, ମୋ ଯେତେ ପସିବୁଲ୍ ହେଇପାରିଲା ମୋ ତରଫରୁ। ପ୍ଲସ୍ ମୋର ଭାଇ ଜଣେ ଓଏଏସ୍ ଅଫିସର ଥିଲେ, ସେ ମୋତେ ବହୁତ ମୋଟିଭେଟ୍ କରିଥିଲେ କି ଏଇ ଲାଇନ୍ରେ ଆସିବା ପାଇଁ। ତ ତାଙ୍କଠୁ ମୁଁ ବହୁତ ଇନ୍ସପିରେସନ୍ ନେଇଥିଲି। ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କ୍ରାକ୍ କରିବା ପରେ ମୋର ପ୍ରଥମ ଲକ୍ଷ୍ୟ ରହିବ କି ମହିଳା ଆଉ ଶିଶୁମାନଙ୍କର କଲ୍ୟାଣ ପାଇଁ ମୁଁ କିଛି କରିପାରେ। ତା ସହିତ ମୁଁ ଯେଉଁ ସମସ୍ୟା ରହୁଛି ମହିଳା ଆଉ ଶିଶୁମାନଙ୍କ ଉପରେ, ଯେମିତିକି ଆମର ଶିକ୍ଷାଗତ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, ସେଥିପାଇଁ ସୁଧାର ଆଣିବା ପାଇଁ ମୁଁ ପୂର୍ଣ୍ଣ ଚେଷ୍ଟା କରିବି। ଯେତେବେଳେ ଆମେ ସୋସିଆଲ ମିଡ଼ିଆ ଉପରେ କଥା କହିବା, ତ ମୁଁ ପୁରା ମୋ ନିଜକୁ ବୟକଟ୍ କରିନଥିଲି। ମୁଁ କିଛି ଫ୍ରେଣ୍ଡସ୍ ଆଉ ଟିଚର୍ମାନଙ୍କ ସହିତ କଣ୍ଟାକ୍ଟରେ ଥିଲି କଣ୍ଟିନ୍ୟୁଅସଲି, ଯେଉଁଟାକି ମୋତେ ହେଲ୍ପ କରୁଥିଲା କି ମାଇଣ୍ଡଟାକୁ ରିଲାକ୍ସ କରିବା ପାଇଁ। ପ୍ଲସ୍ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହୁଛି, ଯେଉଁଠିକି ଆମେ କିଛି କରେଣ୍ଟ ଆଫେୟାର୍ସ ଆଉ ଆମର ଷ୍ଟଡ଼ି ରିଲେଟେଡ଼୍ ଜିନିଷକୁ ଆମେ ଗୋ ଥ୍ରୁ କରିପାରିବା। ତ ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏ ସୋସିଆଲ ମିଡ଼ିଆରେ ବହୁତ ନେଗେଟିଭ୍ ଅଛି, କିନ୍ତୁ ଯଦି ଆମେ ସେଟାକୁ ଇଫେକ୍ଟିଭଲି ୟୁଜ୍ କରିପାରିଲା, ସେଇଟା ଆମକୁ ବହୁତ ବେନିଫିଟ୍ କରିପାରିବ। ଯେତେବେଳେ ଆମେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର କଥା କହୁ, ସେଇଟା ହେଲା ବହୁତ ବଡ଼ ଲଙ୍ଗ୍ ପ୍ରୋସେସ୍, ଯେଉଁଟାକି ଗୋଟେ ଆମେ କହୁ କି ମ୍ୟାରାଥନ୍ ବୋଲି, ଯେଉଁଟାକି ଆପଣଙ୍କୁ ଡେଲି ହାର୍ଡ଼ୱାର୍କ କରିବାକୁ ପଡ଼େ। ଆଉ ସେଇ ସମୟରେ ଆମେ କେବେ କେବେ ବ୍ରେକ୍ ଡାଉନ୍ ହେଇଯାଉ, ଯେଉଁଟାକି ଆମର ମେଣ୍ଟାଲ ଷ୍ଟାବିଲିଟିକୁ ହ୍ୟାମ୍ପର କରେ ଆଉ ଆମକୁ ପଢ଼ିବାରେ ବି ବହୁତ ହ୍ୟାମ୍ପର କରେ। ସେଥିପାଇଁ ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ଯେଉଁମାନେ ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ଯେମିତିକି କିଛି ଯେଉଁମାନେ ଆପଣଙ୍କର ୱେଲ୍ ୱିଶର ଫ୍ରେଣ୍ଡ, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟରେ ରଖିପାରିଲେ ସେଇଟା ବହୁତ ବେନିଫିଟ୍ ହେବ ଆପଣଙ୍କର ମେଣ୍ଟାଲ ରିଲିଫ୍ ପାଇଁ। ତ ପର୍ଟିକୁଲାରଲି ଆପଣଙ୍କୁ ୟୁଜ୍ କରିବାକୁ ହେବ ସ୍ମାର୍ଟଲି କି କେତେ ଆପଣ ଠିକ୍ ୱେରେ ୟୁଜ୍ କରିପାରିଲେ ସୋସିଆଲ ମିଡ଼ିଆକୁ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଗୋଟେ ବହୁତ ବଡ଼ ଜର୍ଣ୍ଣି, ଯେଉଁଥିରେ କି ଆପଣଙ୍କୁ ପ୍ରତିଦିନ ବହୁତ ସାରା ହାର୍ଡ଼ୱାର୍କ କରିବାକୁ ପଡ଼ିବ, 10 ଟୁ 12 ଆୱାର, ଯେଉଁଥିପାଇଁ କି ଆପଣଙ୍କ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରହିବା ଦରକାର। କିଛି ଜିନିଷ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ମିନିମମ୍ ତ 10 ଟୁ 12 ଆୱାର ଆପଣ ଦିଅନ୍ତୁ। ତା ସହିତ ସ୍ଲିପିଂଟାକୁ ବହୁତ ହି କେୟାରଫୁଲି ରଖିଥାନ୍ତୁ, କାରଣ ଆମେ ଭାବନ୍ତି କି ସ୍ଲିପ୍ ନ କଲେ ଆମେ ଟିକେ ଏକ୍ସଟ୍ରା ଆୱାର ପଢ଼ି ଦେଇପାରିବା, କିନ୍ତୁ ସେଇଟା ଆମର ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରେ। ତ ସ୍ଲିପ୍କୁ ପ୍ରପରଲି ରଖନ୍ତୁ। ଆପଣଙ୍କର କାଜୁଆଲ୍ ଟାଇମ୍ ଆପଣଙ୍କର ବାହାର କରନ୍ତୁ, ଯେଉଁଥିରେ କି ଆପଣ କିଛି ହବିସ୍ ଆକ୍ଟିଭିଟି ଆପଣ କରିପାରିବେ, କିଛି ବୁଲାବୁଲି କରିପାରିବେ। ସେଇଟା ବି ଆପଣଙ୍କ ମାଇଣ୍ଡ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଆପଣଙ୍କର ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ହିଁ କାମ ଦେବ। ଏତେ ସବୁ ପରିଶ୍ରମ ପରେ ବି ଆପଣଙ୍କୁ ଭଗବାନଙ୍କ ଉପରେ ବିଲିଭ୍ ରଖିବାକୁ ପଡ଼ିବ। ମହାପ୍ରଭୁ ଜଗନ୍ନାଥ ମୋତେ ସବୁବେଳେ ହେଲ୍ପ କରିଛନ୍ତି, ଆଉ ଆପଣ ବି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଲିଭ୍ ରଖିକି ସବୁବେଳେ ହାର୍ଡ଼ୱାର୍କ ପାଇଁ ଫୋକସ୍ ରୁହନ୍ତୁ, ଫୋକସ୍ଡ ଆଟେମ୍ପ୍ଟ ଦିଅନ୍ତୁ, ଆଉ ନିଶ୍ଚିତ ହେଇଯିବ। ଯଦି ମୁଁ କରିପାରିଲି ତ ସମସ୍ତେ କରିପାରିବେ।